ଗ୍ରୀଷ୍ମ ଋତୁ ଆରମ୍ଭ ହୋଇସାରିଛି। ଗରମରୁ ମୁକ୍ତି ଓ ଶରୀରକୁ ଟିକେ ଥଣ୍ଡା ରଖିବାକୁ ଅଧିକାଂଶ ଲୋକେ ଏବେ କୋଲଡ୍ରିଙ୍କ୍ସ ପିଇବାକୁ ପସନ୍ଦ କରିଥାନ୍ତି। ଏହା ପାଟିକୁ ସ୍ୱାଦ ଲାଗିବା ସହ କିଛି ସମୟ ପାଇଁ ଶରୀରକୁ ଥଣ୍ଡା ରଖିବାରେ ସହାୟକ ହୋଇଥାଏ। ତେଣୁ ଲୋକମାନେ ଗୋଟିଏ ଦିନରେ ଅନେକ ଥର କୋଲଡ୍ରିଙ୍କ୍ସ ବା ମୃଦୁ ପାନୀୟ ପିଇଥାନ୍ତି। ଅନ୍ୟପଟେ ଘରକୁ ଯଦି କେହି ବନ୍ଧୁ ଆସିଥାନ୍ତି, ତେବେ ସେମାନଙ୍କୁ ପାନୀୟ ଭାବେ କୋଲଡ୍ରିଙ୍କ୍ସ ଦିଆଯାଇଥାଏ। ଗରମ ଦିନରେ ପିଲାଠାରୁ ବୟସ୍କ ଲୋକ ସମସ୍ତଙ୍କର ପ୍ରଥମ ପସନ୍ଦ ଏବେ କୋଲଡ୍ରିଙ୍କ୍ସ ପାଲଟି ଯାଇଛି। ହେଲେ ଆପଣ ଜାଣିଛନ୍ତି କି ଏହା ଆପଣଙ୍କ ପାଟିକୁ ସ୍ୱାଦ ଲାଗିପାରେ ଓ ଆପଣଙ୍କ ଶରୀରକୁ କିଛି ସମୟ ଥଣ୍ଡା ରଖିବାରେ ସହାୟକ ହୋଇପାରେ, ହେଲେ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ଏହା ପିଇବା ଦ୍ୱାରା ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା କୋଲଡ୍ରିଙ୍କ୍ସ ପିଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ କି ପ୍ରକାର କୁପ୍ରଭାବ ପକାଇଥାଏ। ଯଦି ଆପଣ ଅଧିକ କୋଲଡ୍ରିଙ୍କ୍ସ ପିଉଛନ୍ତି, ତେବେ ଏହା ଆପଣଙ୍କ ଓଜନ ବୃଦ୍ଧି ହେବାର ପ୍ରମୁଖ କାରଣ ପାଲଟିଥାଏ। କାରଣ କୋଲଡ୍ରିଙ୍କ୍ସରେ ସୁଗରର ପରିମାଣ ସର୍ବାଧିକ ରହିଥାଏ। ମାତ୍ରାଧିକ ସୁଗର ଆପଣଙ୍କ ଓଜନ ବଢ଼ାଇବା ସହ ଆପଣଙ୍କ ଶରୀରରେ ମଧୁମେହ ସୃଷ୍ଟି କରିପାରେ। ଗୋଟିଏ ଗ୍ଲାସ୍ କୋଲଡ୍ରିଙ୍କ୍ସରେ 8ରୁ 10 ଚାମଚ ସୁଗର ରହିଥାଏ। ଏହା ସହ ଗୋଟିଏ ଗ୍ଲାସ୍ କୋଲଡ୍ରିଙ୍କ୍ସରେ 150 କ୍ୟାଲୋରି ରହୁଥିବାରୁ ଏହା ଆପଣଙ୍କ ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। କୋଲଡ୍ରିଙ୍କ୍ସ ଆପଣଙ୍କ ଚର୍ବିଯୁକ୍ତ ଲିଭର ବା ଯକୃତ ଉପରେ ପ୍ରଭାବ ପକାଇଥାଏ। ମାତ୍ରାଧିକ ମୃଦୁପାନୀୟ ସେବନ ଫଳରେ ଲିଭରରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଆପଣଙ୍କୁ କହି ରଖୁଛୁ କି କୋଲଡ୍ରିଙ୍କ୍ସରେ ଦୁଇ ପ୍ରକାରର ସୁଗର ରହିଥାଏ। ପ୍ରଥମଟି ଗ୍ଲୁକୋଜ ଓ ଦ୍ୱିତୀୟଟି ଫ୍ରୁକ୍ଟୋଜ ଗ୍ଲୁକୋଜ। ଏହା ଶରୀରରେ ତୁରନ୍ତ ମିଶିଯାଇ ମେଟାବୋଲାଇଜ୍ ପ୍ରସ୍ତୁତ କରିଥାଏ। ଅତ୍ୟଧିକ କୋଲଡ୍ରିଙ୍କ୍ସ ସେବନ ଫଳରେ ଏହା ଆପଣଙ୍କ ଦାନ୍ତ ଉପରେ ବି ପ୍ରଭାବ ପକାଇଥାଏ। କୋଲଡ୍ରିଙ୍କ୍ସରେ ଥିବା ଫସ୍ଫୋରିକ୍ ଏସିଡ୍ ଆପଣଙ୍କ ଦାନ୍ତର ରଙ୍ଗ ଖରାପ କରିବା ସହ ଦାନ୍ତକୁ କମଜୋର କରିଥାଏ।